ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3ର ଏଇଟା କରିବା। ପ୍ରଥମ ପ୍ରଶ୍ନ ଆମକୁ ଦେଲା 3x plus 2x is equal ବନ୍ଧନୀ ଭିତରେ 3 ପ୍ଲସ୍ ଡ୍ୟାସ୍ ବନ୍ଧନୀ ଶେଷ x is equal dash. ଏଠି କିଛି ଶୂନ୍ୟ ସ୍ଥାନ ଦେଇଛି, ଯେଉଁଗୁଡ଼ିକୁ ଆମକୁ ପୂରଣ କରିବାର ଅଛି। ତେବେ କେମିତି ଏଇଟା କରିବା ଆମେ? ଦେଖ, ଏଠି 3x ଆଉ 2x ଯଦି ଏ ଦୁଇ ଜଣଙ୍କୁ ଦେଖିବା ଆମେ, ଏ ଦୁଇ ଜଣ ପାଖରେ x ସମାନ ଅଛି, ୟା ପାଖରେ ବି x ଅଛି, ୟା ପାଖରେ ବି x ଅଛି। ତେବେ ମୁଁ ଯଦି ଦୁଇ ଜଣ ଯାକର x ବାହାରକୁ କାଢ଼ିଦେବି, ଭିତରେ ରହିଯିବ ମୋର କେବଳ 3 ପ୍ଲସ୍ 2। ତେବେ ଦୁଇ ଜଣ ଯାକର x ବାହାରକୁ କାଢ଼ିଦେଲା ପରେ ରହିଲା 3 ମିଶାଣ 2। ତେବେ ଏଥିରୁ ବି ଏଠି ବି ସେ ପ୍ରକାର ହିଁ ହେଇଛି, x ବାହାରକୁ କଢ଼ା ହେଇଯାଇଛି, ଭିତରେ 3 ଅଛି, ୟା ଅର୍ଥ ଏଠି କେତେ ରହିବ? 2। ତାପରେ 3ରେ ଆମେ 2 ମିଶାଇବା, 3ରେ 2 ମିଶାଇଲେ 5, ଆଉ ଏକ୍ସକୁ ଏକ୍ସ ରହିଲା। ସେ ପ୍ରକାର ବି ଏଇଟା ବି ସେମିତି ହିଁ ହେଇଛି। ଏ ଦୁଇ ଜଣ ଭିତରେ ଥିବା ଏକ୍ସକୁ ବାହାରୁ କଢ଼ା ହେଲା, ଭିତରେ ରହିଯିବ 5 ମିଶାଣ 7, 5 ମିଶାଣ 7, 5ରେ 7 ମିଶାଇବା 12, ଏକ୍ସକୁ ଏକ୍ସ। ସେ ପ୍ରକାରରେ ଏଠି ଦୁଇ ଜଣ ଯାକର ଏକ୍ସକୁ କଢ଼ା ହେଇଯାଇଛି। ତେବେ ଦୁଇ ଜଣ ଯାକର ଯଦି ମୁଁ ଏକ୍ସ କାଢ଼ିଦେବି, ରହିବ -6 ପ୍ଲସ୍ 4। ତେବେ ଏଠି ରହିବ -6, ଏଠି ରହିବ ପ୍ଲସ୍ 4। ଆଉ ଆମେ ଜାଣିଛେ ମାଇନସ୍ ପ୍ଲସ୍ ମାଇନସ୍, ମାନେ ଦୁଇଟା ଆମେ ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ? 6ରୁ 4 ଗଲେ ଆସିବ ଆମର 2। ବଡ଼ ହେଉଛି 6, ଆମେ 6 4 ଭିତରେ ଦେଖିଲେ ବଡ଼ ହେଉଛି 6। 6 ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପକାଇ ଦିଅ, ଆଉ ଏକ୍ସକୁ ଏକ୍ସ ପଡ଼ିଲା। ଏଠି ବି ଏକ୍ସ କମନ୍ କଢ଼ା ହେଇଯାଇଛି, ଯାହାଫଳରେ ଭିତରେ ଆମର ରହିଯିବ -2 ଏବଂ -3, -2 ଏବଂ -3। ଆଉ ଯଦି ଆମେ -2 ମିଶାଣ -3ର ଯଦି ସମାଧାନ କରିବା କ'ଣ ହେବ? -2 ଯେମିତି ସେମିତି ଓହ୍ଲାଇ ଦେବା, ପ୍ଲସ୍ ମାଇନସ୍ ମାଇନସ୍, 3କୁ 3, ପୁଣି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ମାନେ 2ରେ 3 ଆମେ ପ୍ଲସ୍ କରିବା, ଆଉ 2ରେ 3 ପ୍ଲସ୍ କଲେ ଆସୁଛି ଆମର 5। ଆଉ ବଡ଼ ହେଉଛି 3, ତା ଆଗରେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ପଡ଼ିବ, ଆଉ ଏକ୍ସକୁ ଏକ୍ସ ପଡ଼ିଗଲା ଯେମିତି ସେମିତି। ଏଠି ବି ଆମେ ଯଦି ଏକ୍ସ ଏ ଦୁଇ ଜଣ ଯାକରୁ କାଢ଼ିଦେବା ବେଲେ ଏଠି ଅଛି ଏକ୍ସ ମାଇନସ୍ 2x, ତେବେ ଏଇଟାକୁ ମୁଁ ଲେଖିପାରିବି 1 ଇଣ୍ଟୁ ଏକ୍ସ, ଆଉ ଏଇଟାକୁ ମୁଁ ଲେଖିପାରିବି 2 ଇଣ୍ଟୁ ଏକ୍ସ, କାରଣ 1 ଏକ୍ସ ଗୁଣିଲେ ପୁଣି ଏକ୍ସ ଆଗା, ଏକ୍ସ ଏକ ଏକ୍ସ, ମାଇନସ୍କୁ ମାଇନସ୍ ପଡ଼ିଲା, 2କୁ ଏକ୍ସରେ ପୁଣି 2x। ତେବେ ଦୁଇ ଜଣ ଯାକ ଯଦି ମୁଁ ଏକ୍ସ କାଢ଼ିଦେବି, ରହିବ 1 ମାଇନସ୍ 2, ରହିବ 1, ଏଠି ରହିବ -2। ତେବେ ତୁମେ ଯଦି କେବେ ଏକ୍ସ ନେଉଛ, ସେଠି କିଛି ନାହିଁ, ଅର୍ଥ ସେଠି 1 ରହିଯାଉଛି। ପୁଣି 1 ପ୍ଲସ୍ -2 ଅଛି ଏଠି, 1 ପ୍ଲସ୍ -2, 1 ଯେମିତି ସେମିତି ଓହ୍ଲି ପଡ଼ିବ, ଆଉ ଇଏ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, -2। ଆଉ ଆମେ ଜାଣିଛେ 1ରୁ 2 ଯିବନି, 2ରୁ 1 ଗଲେ 1, ଆଉ ବଡ଼ 2, ତା ଆଗରେ ମାଇନସ୍ ଥିବା ଯୋଗୁଁ ମାଇନସ୍ ପଡ଼ିବ। ଆଉ ଏକ୍ସ ଅଛି, ଏକ୍ସ ପଡ଼ିଯିବ, ମାଇନସ୍ 1 ଏକ୍ସ। ଆଉ ମାଇନସ୍ 1 ଏକ୍ସ ଯାହା, ମାଇନସ୍ ଏକ୍ସ ତାହା, ଗୋଟିଏ ଏକ୍ସ ଯାହା, ଖାଲି ଗୋଟିଏ ଏକ୍ସ ଲେଖିଦେଲେ ତାହା ହିଁ। ତେବେ ଏଠି ଆମେ ଲେଖିପାରିବା ମାଇନସ୍ ଏକ୍ସ। 2 ନମ୍ବର କହିଛି ଆମକୁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। 4x ଓ 3x। ତେବେ ପ୍ରଥମେ ଆମେ 4x ଲେଖିଦେବା, ଓ ବଦଳରେ ପ୍ଲସ୍ ଚିହ୍ନ ପକାଇଦେବା, କାରଣ ଯୋଗଫଳ ଆମର ନିର୍ଣ୍ଣୟ କରିବାକୁ କହିଛି ଏବଂ ଓ ବୋଲେ ଆମେ ପ୍ଲସ୍ ଚିହ୍ନ ପକାଉଛେ। 3xକୁ 3x ପକାଇଦେବା। ଏଠି ବୋଥ୍ ସାଇଡ଼୍ରେ ଏକ୍ସ ଅଛି, ଆମେ ଏକ୍ସ ବାହାରକୁ କାଢ଼ିଦେବା, ଭିତରେ ରହିଯିବେ 4 ପ୍ଲସ୍ 3। ଯଦି 2 ହଜାର ଏକ୍ସ ଆମେ ବାହାରକୁ କାଢ଼ିଦେବା, ଏଠି ଏକ୍ସ କାଢ଼ିଦେଲେ କେବଳ 4 ରହିଲା, ପ୍ଲସ୍ ଚିହ୍ନ, ଏଇଠୁ ଏକ୍ସ କାଢ଼ିଲେ କେବଳ 3 ରହିଲା, ତ ଆମେ ଲେଖିଦେବା 4 ପ୍ଲସ୍ 3, ବାହାର ରହିଯିବ ଆମର ଏକ୍ସ। ଏଠି ଆମେ 4ରେ 3 ମିଶାଇଦେବା, ଯାହାଫଳରେ 7 ଆସିବ, ଆଉ ଏକ୍ସ ଅଛି, ଏକ୍ସ ରହିଲା। 2x ଓ ମାଇନସ୍ 3x। ଏଠି ବି ଓ ବଦଳରେ ପ୍ରଥମେ ଆମେ ପ୍ଲସ୍ ଚିହ୍ନ ପକାଇବା, ଯେହେତୁ ଏଇଟା ମାଇନସ୍ 3x ଅଛି, ୟାକୁ ଆମେ ବନ୍ଧନ ଦେଇକି ଲେଖିଦେବା, ଯାହାଫଳରେ ପ୍ଲସ୍ ଆଉ ମାଇନସ୍ ପାଖାପାଖି ଆସିବେନି। ତାପରେ ଆମେ ବନ୍ଧନୀ ଫିଟେଇବା। ତେବେ ବନ୍ଧନୀ ଫିଟେଇବାର ଅଛି ତୁମକୁ, ପ୍ଲସ୍ ମାଇନସ୍ ସମାଧାନ କରିଦିଅ। ଏବେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଆଉ 3xକୁ 3x ଓହ୍ଲି ପଡ଼ିବ। ଏଠି ବି ଏକ୍ସ ସେମ୍ ଅଛି, ତେବେ ଏକ୍ସ ଆମେ ବାହାରକୁ କାଢ଼ିଦେବା, ଭିତରେ ରହିଯିବ 2 ମାଇନସ୍ 3। ଆଉ ଆମେ ଜାଣିଛେ 3ରୁ 2 ଗଲେ 1, ଆଉ ଏଠି ବଡ଼ ହେଉଛି 3, ତାର ମାଇନସ୍ ଅଛି, ସେଠି ମାଇନସ୍ 1 ଆଉ ଏକ୍ସକୁ ଏକ୍ସ ରହିବ, କିନ୍ତୁ ମାଇନସ୍ 1 ଏକ୍ସ ଲେଖିଲେ ଯାହା, ଖାଲି ମାଇନସ୍ ଏକ୍ସ ଲେଖିଲେ ତାହା, ସେଠି ଆମେ ମାଇନସ୍ ଏକ୍ସ ଲେଖିଦେବା। 3 ବିଟ୍ ଦେଲା ମାଇନସ୍ 3 ଏକ୍ସ ସ୍କୋୟାର, ସରି 3 ବିଟ୍ ଦେଲା ମାଇନସ୍ 3 ଏକ୍ସ କ୍ୟୁବ୍ ଓ ମାଇନସ୍ 2 ଏକ୍ସ କ୍ୟୁବ୍। ତେବେ ମାଇନସ୍ 3 ଏକ୍ସ କ୍ୟୁବ୍ ଲେଖିଦେବା, ଓ ବଦଳରେ ପ୍ଲସ୍ ଚିହ୍ନ ପକାଇଦେବା, ଯେହେତୁ ଇଏ ମାଇନସ୍ରେ ଅଛି ଆକୁ ବ୍ରାକେଟ୍ ଦେଇକି ମାଇନସ୍ଟା ଲେଖିଦେବା ଏ ପ୍ରକାର। ବାହାରେ ତୁମେ କ୍ୟୁ ଲେଖିବନି, ବାହାରେ କ୍ୟୁ ଲେଖିଥିଲେ ସେ କ୍ୟୁଟା 2ର ବି, ସେ କ୍ୟୁଟା ଏକ୍ସର ବି, କିନ୍ତୁ ଏଠି 2 ଉପରେ ତ କ୍ୟୁ ନାହିଁ ନା, ସେଥିପାଇଁ 2x ଯେଉଁ ଲେଖିବ କ୍ୟୁଟା ବ୍ରାକେଟ୍ ଭିତରେ ହିଁ ଲେଖିବ, ବାହାରେ ତାର ଲେଖିବ ନାହିଁ। ବନ୍ଧନୀ ଫିଟେଇବା, ତାପରେ ବନ୍ଧନୀ ଫିଟିଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 2x cube 2x cube ଯେମିତି ସେମିତି ଓହ୍ଲି ପଡ଼ିଲା। ମାଇନସ୍ ମାଇନସ୍ ପ୍ଲସ୍, ମାନେ ଦୁଇଟି ଆମେ ପ୍ଲସ୍ କରିବା। ଏଠି 3ଟା ଏକ୍ସ କ୍ୟୁ ଅଛି, ଆଉ 2ଟା ଏକ୍ସ କ୍ୟୁ ମୁଁ ମିଶାଇଦେବି, ଟୋଟାଲ୍ ମୋର 5ଟା ଏକ୍ସ କ୍ୟୁ ହେଇଯିବ। ଆଉ ବଡ଼ 3, ତାପରେ ମାଇନସ୍ ଚିହ୍ନ ଅଛି, ଏଇଟା ବି ମାଇନସ୍ ଚିହ୍ନ ପଡ଼ିବ। ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର। ତେବେ ପ୍ରଥମେ ଆମେ ଓ ବଦଳରେ ପ୍ଲସ୍ ଚିହ୍ନ ପକାଇବା, ଆଉ ବାକି ଯେଉଁ ସବୁ ଯେମିତି ସେମିତି ଓହ୍ଲେଇଦେବା। ତେବେ ଏଠି କ'ଣ କରିବା ଆମେ, ଏଇଟା ଆମେ ଦୁଇଟା ପ୍ରୋସେସ୍ରେ କରିପାରିବା। ଚାହିଁବା ଏକ୍ସ ସ୍କୋୟାର ବାହାରକୁ କାଢ଼ିକି, ଯେମିତି ଆମେ ଦୁଇଟା କ'ଣ ତ ଏକ୍ସ କମନ୍ ଥିଲା, କମନ୍ କାଢ଼ିକିରି ଆମେ କଲେ, କିନ୍ତୁ ଏଠି ଆମେ କିଛି କମନ୍ ନ କାଢ଼ିକି କରିଦେଲେ। ତେବେ ଆମେ କମନ୍ କାଢ଼ିକି ବି କରିପାରିବା, ନ କାଢ଼ିକି ବି କରିପାରିବା। ତେବେ ମୁଁ କମନ୍ କାଢ଼ିକି କରିଦେଉଛି। ଯଦି ଏକ୍ସ ସ୍କୋୟାର ମୁଁ ବାହାରକୁ କାଢ଼ିଦେବି, ଭିତରେ ରହିଯିବ ମାଇନସ୍ 5 ପ୍ଲସ୍ 2, ବାହାରେ ଆମର ରହିଯିବ ଏକ୍ସ ସ୍କୋୟାର।
ତେବେ ମାଇନସ୍ ପ୍ଲସ୍ ମାଇନସ୍, ଆର ତ 5ରୁ 2 ଆମକୁ ମାଇନସ୍ କରିବାକୁ ପଡ଼ିବ। ଆଉ 5ରୁ 2 ଯଦି ମାଇନସ୍ କରିବା ଆସିବ 3। ଆଉ ଯେହେତୁ ବଡ଼ ହେଉଛି 5, ତା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପକାଇବ। ଆଉ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଯେମିତି ସେମିତି ରହିଗଲା। 4x ଓ ମାଇନସ୍ 4। ପ୍ରଥମେ ଓ ବଦଳରେ ପ୍ଲସ୍ ଚିହ୍ନ ପଡ଼ିବ, ଆଉ ଏଇଟା ମାଇନସ୍ ଥିବା ଯୋଗୁଁ ୟାକୁ ବ୍ରାକେଟ୍ ଦେଇକି ଆମେ ଲେଖିବା। ତେବେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଯାହାଫଳରେ ଏଇଟା ହେଇଯିବ 4x minus 4। ତେବେ ଏଠି ଇଏ ହେଉଛି ଗୋଟେ ଏକ୍ସ ସଂଖ୍ୟା, କାରଣ ଏଥିରେ ଏକ୍ସ ଅଛି। ଇଏ ହେଉଛି ଗୋଟେ ଖାଲି ସଂଖ୍ୟା। ତେବେ ଏକ୍ସ ସଂଖ୍ୟା ଖାଲି ସଂଖ୍ୟା ସହିତ ମିଶେଇ ହେବନି କି ଫେଡ଼ି ହେବନି, ସେଥିପାଇଁ ଇଏ ଏତିକିରେ ହିଁ ରହିଯିବ, 4x minus 4। 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ତ ପ୍ରଥମେ ଆମେ ଏଠି ଓ ବଦଳ ପ୍ଲସ୍ ଚିହ୍ନ ଦେବା, ଆଉ ଏ ଦୁଇଟାକୁ ଗୋଟେ ବନ୍ଧନୀ, ଏ ଦୁଇଟାକୁ ଗୋଟେ ବନ୍ଧନୀରେ ଲେଖିଦେବା। ଯେମିତି ଏଇଟାକୁ ଲେଖିବା 2x square plus 3, ଓ ବଦଳରେ ପ୍ଲସ୍ ଚିହ୍ନ, ଏବଂ ଏଇଟାକୁ ଲେଖିବା ଏକ୍ସ ସ୍କୋୟାର ମାଇନସ୍ 1, ଏ ପ୍ରକାର। ତାପରେ ଆମେ ବନ୍ଧନୀ ଅପସାରଣ କରିବା ବା ବନ୍ଧନୀ ଆମେ ହଟେଇବା। ତେବେ ପ୍ଲସ୍ ଥିଲେ ବନ୍ଧନୀ ହଟିଲେ ସବୁ ଯେମିତି ସେମିତି ରହିବ, କିଛି ମଧ୍ୟ ଚିହ୍ନ କିଛି ପରିବର୍ତ୍ତନ ହେବ ନାହିଁ, ନା ଏଥିରେ ନା ଏଥିରେ। ତେବେ ଇଏ ରହିବ 2x square plus 3, ଇଏ ପ୍ଲସ୍ ଆଗରେ କିଛି ନାହିଁ, ପ୍ଲସ୍ ଅଛି, plus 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 x square, ଆଉ ପ୍ଲସ୍ ମାଇନସ୍ ମାଇନସ୍ 1। ସେଥିପାଇଁ ମୁଁ କହିଲି ଯେ ଯେମିତି ସେମିତି ଚିହ୍ନ ସବୁ ଓହ୍ଲି ପଡ଼ିବ। ତେବେ ଏଠି ଇଏ ଗୋଟେ ଏକ୍ସ ସ୍କୋୟାର ସଂଖ୍ୟା, ଇଏ ଗୋଟେ ଖାଲି ସଂଖ୍ୟା, ଇଏ ଗୋଟେ ଏକ୍ସ ସ୍କୋୟାର ସଂଖ୍ୟା, ଇଏ ଗୋଟେ ଖାଲି ସଂଖ୍ୟା। ତେବେ ଇଏ ଆ ସହିତ କିଛି ହୋଇପାରିବନି କି ଇଏ ଆ ସହିତ କିଛି ହେଇପାରିବନି, କିନ୍ତୁ ଏକ୍ସ ସ୍କୋୟାର ସଂଖ୍ୟା ଏକ୍ସ ସ୍କୋୟାର ସହିତ କିଛି ହେଇପାରିବ, ଆଉ ଖାଲି ସଂଖ୍ୟା ଏ ଖାଲି ସଂଖ୍ୟା ସହିତ ସମାଧାନ ହୋଇପାରିବ। କିନ୍ତୁ ସେମାନେ ଆଗ ପଛ ହୋଇକରି ଅଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ସଜେଇଦେବା। ଆଉ ଏକ୍ସ ସ୍କୋୟାର ସଂଖ୍ୟା ପାଖକୁ ଏକ୍ସ ସ୍କୋୟାର ସଂଖ୍ୟାକୁ ଧରି ପଳେଇ ଆସିବା, ଆଉ ଖାଲି ସଂଖ୍ୟା ଖାଲି ସଂଖ୍ୟା ପାଖକୁ ଧରିକିରି ପଳାଇବା। ତେବେ ମୁଁ 2x square ପାଖରେ ପ୍ଲସ୍ ଏକ୍ସ ସ୍କୋୟାର ଲେଖିଦେଉଛି, ଆଉ ପ୍ଲସ୍ 3 ପାଖରେ ମାଇନସ୍ 3 ଲେଖିଦେଉଛି, ସରି ମାଇନସ୍ 1 ଲେଖିଦେଉଛି। ତେବେ ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ଏଠି ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ତେବେ ହେଇଯିବ ତିନିଟା ଏକ୍ସ ସ୍କୋୟାର। ଆଉ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ୟାର ଅର୍ଥ 3ରୁ 1 ଫେଡ଼ାଯିବ, 3ରୁ 1 ଗଲେ ଆମର ଆସୁଛି 2। ଆଉ ବଡ଼ ସଂଖ୍ୟା ଯେହେତୁ 3, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଠି ବି ପ୍ଲସ୍ ଚିହ୍ନ ହିଁ ପଡ଼ିବ। ଆଉ ଏଠି ଇଏ ହେଉଛି ଗୋଟେ ଏକ୍ସ ସ୍କୋୟାର ସଂଖ୍ୟା, ଇଏ ଗୋଟେ ଖାଲି ସଂଖ୍ୟା, ସେଥିପାଇଁ ଏ ଦୁଇ ଜଣ ଭିତରେ କିଛି ହେଇପାରିବ ନାହିଁ, ଏମାନେ ଏମିତି ହିଁ ରହିଯିବେ। ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1। ତେବେ ପ୍ରଥମେ ଆମେ ଏ ଦୁଇ ଜଣ ଯାକ ବ୍ରାକେଟ୍ ଲେଖିଦେବା ଏବଂ ଏ ଦୁଇ ଜଣ ଯାକୁ ବ୍ରାକେଟ୍ରେ ଲେଖିଦେବା, ଆଉ ଓ ବଦଳରେ ପ୍ଲସ୍ ଚିହ୍ନ ଲେଖିଦେବା। ତାପର ଷ୍ଟେପ୍ରେ ଆମେ ବନ୍ଧନୀ ଅପସାରଣ କରିବା, ଅର୍ଥ ବନ୍ଧନୀ ଫିଟେଇବା। ବନ୍ଧନୀ ଫିଟେଇଲେ ଇଏ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 1, ଆଉ ହେଇଯିବ ପ୍ଲସ୍ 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 ଏକ୍ସ ଆଉ ପ୍ଲସ୍ ମାଇନସ୍ ମାଇନସ୍ 1। ତେବେ ଏଠି ଏକ୍ସ ସ୍କୋୟାର ସଂଖ୍ୟା ଗୋଟେ, ଖାଲି ସଂଖ୍ୟା ଦୁଇଟା ଏବଂ ଏକ୍ସ ସଂଖ୍ୟା ଗୋଟେ ଅଛି। ତେବେ ଏକ୍ସ ସ୍କୋୟାର ସଂଖ୍ୟା କେବଳ ଏକ୍ସ ସ୍କୋୟାର ସଂଖ୍ୟା ସହିତ ହିଁ ଆମେ ମିଶାଇ ପାରିବା କିମ୍ବା ଫେଡ଼ି ପାରିବା। ଯେହେତୁ ଇଏ ଗୋଟେ ଏକା ଅଛି, ଆ ସହିତ ଆମେ ଆଉ କିଛି କରିପାରିବା ନାହିଁ, ଇଏ ଯେମିତି ସେମିତି ଓହ୍ଲି ପଡ଼ିବ। ପୁଣି ଏକ୍ସ ସ୍କୋୟାର ସଂଖ୍ୟା ପରେ ଆସୁଛି ଏକ୍ସ ସଂଖ୍ୟା, ଇଏ ବି ଗୋଟେ ହିଁ ଅଛି, ୟାକୁ ବି ଆମେ କାହା ସହିତ କିଛି କରିପାରିବା ନାହିଁ। ତେବେ ଇଏ ପ୍ଲସ୍ ଏକ୍ସ, ଆକୁ ବି ଯେମିତି ସେମିତି ଆମେ ଓହ୍ଲେଇ ଦେବା ପ୍ଲସ୍ ଏକ୍ସକୁ। ଆଉ ଏ ପ୍ଲସ୍ 1 ପାଖକୁ ମୁଁ ଧରି ପଳେଇବି ମାଇନସ୍ 1କୁ, ଯେହେତୁ ଆଙ୍କେ ଦୁଇ ଜଣ ସଂଖ୍ୟା, ୟାଙ୍କ ଜଣକୁ ମୁଁ ସମାଧାନ କରିପାରିବି। ଆଉ ଆମେ ଜାଣିଛେ ଗୋଟେ ପ୍ଲସ୍ ସଂଖ୍ୟା ଗୋଟେ ମାଇନସ୍ ସଂଖ୍ୟା ସବୁବେଳେ କ'ଣ ହେଇଯାଏ, କ୍ୟାନସଲ୍ ହେଇଯାଏ, ଯଦି ସେ ସମାନ ହେଇଥିବେ। ଇଏ ପ୍ଲସ୍ 1, ସେ ମାଇନସ୍ 1, କ୍ୟାନସଲ୍ ହେଲେ ସେଟା 0 ଆସେ।
ତାହେଲେ ଆମ ପାଖରେ ରହିଯିବ କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏ ଦୁଇ ଜଣ ଯାକ ଆମେ ସମାଧାନ କରିପାରିବାନି, ସେଥିପାଇଁ ଏମାନେ ଏମିତି ହିଁ ରହିଯିବେ। ଲାଷ୍ଟ ପିଟା ଆମର ତାହେଲେ x square plus 3 plus 2x ଓ ଏକ୍ସ ପ୍ଲସ୍ 1। ତେବେ ଫାର୍ଷ୍ଟ ଆଗ ଆମେ ବନ୍ଧନ ଲେଖିଦେବା, x square plus 3 plus 2x, bracket ଭିତରେ ଲେଖିଦେଲେ, ଓ ବଦଳରେ ପ୍ଲସ୍ ଚିହ୍ନ ପକାଇଦେବା, ଏକ୍ସ ପ୍ଲସ୍ 1କୁ ବି ଆମେ ବନ୍ଧନୀ ଭିତରେ ଲେଖିଦେବା। ତେବେ ବନ୍ଧନୀ ଯଦି ଅପସାରଣ କରିବା, ଫାଷ୍ଟ ସବୁଯା ଯେମିତି ସେମିତି ଓହ୍ଲି ପଡ଼ିବ, ଆଉ ସେକେଣ୍ଡରେ plus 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 x plus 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 1। ଯେହେତୁ ଏଇଟା ପ୍ଲସ୍ ଅଛି, ପ୍ଲସ୍ ସଂଖ୍ୟା ପ୍ଲସ୍ ହେଇକିରି ସବୁ ଓହ୍ଲିବେ ଏବଂ ମାଇନସ୍ ସଂଖ୍ୟା ମାଇନସ୍ ହେଇକିରି ହିଁ ଓହ୍ଲିବେ। ଯଦି ଏଇଟା ମାଇନସ୍ ଥାନ୍ତା ତେବେ ଚିହ୍ନ ପରିବର୍ତ୍ତନ ହେଇଯାଇଥାନ୍ତା ଏ ସେକେଣ୍ଡ ଯାର, ସେଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ତେବେ ଏଠି ସ୍କୋୟାର ସଂଖ୍ୟା ଗୋଟେ, ଆଉ କିଛି ନାହିଁ ସ୍କୋୟାର ସଂଖ୍ୟା, ସେଥିପାଇଁ ଏଇଟା କିଛି ହେବନି, ଏଇଟା ଯେମିତି ସେମିତି ଓହ୍ଲି ପଡ଼ିବ। ଆଉ ଏକ୍ସ ସଂଖ୍ୟା ଏଠି ଦୁଇଟା ଅଛି, ଗୋଟେ 2x ଆଉ ଗୋଟେ ଖାଲି ଏକ୍ସ। ତେବେ ଏ ଦୁଇ ଜଣ ଯାକ ଆମେ ସମାଧାନ କରିପାରିବା ଏବଂ ଖାଲି ସଂଖ୍ୟା ବି ଦୁଇଟା ଅଛି। ତେବେ ପ୍ରଥମେ ମୁଁ ଲେଖିଦେଉଛି ପ୍ଲସ୍ 2x, ତା ପାଖରେ ଲେଖିଦେବି ପ୍ଲସ୍ ଏକ୍ସ, ତାପରେ ପ୍ଲସ୍ 3, ଲାଷ୍ଟକୁ ପ୍ଲସ୍ 1। ଆମେ ସବୁଯାକୁ ସଜେଇଦେଲେ କ୍ରମ ଅନୁସାରେ, ଫାଷ୍ଟ ସ୍କୋୟାର ସଂଖ୍ୟା, ତାପରେ ଏକ୍ସ ସଂଖ୍ୟା, ତାପରେ ଖାଲି ସଂଖ୍ୟା। ତେବେ ଏକ୍ସ ସ୍କୋୟାର ଗୋଟେ ସ୍କୋୟାର ସଂଖ୍ୟା, ସେ କାହା ସହିତ କିଛି ହେଇପାରିବନି, ତେବେ ଆକୁ ଆମେ ଯେମିତି ସେମିତି ଓହ୍ଲେଇଦେବା। ଏଇଟା ଦୁଇଟା ଏକ୍ସ ଅଛି, ଏଇଟା ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସରେ ଆଉ ଗୋଟେ ଏକ୍ସ ମିଶାଇଦେବା, ସେ ହେଇଯିବ ତିନିଟା ଏକ୍ସ। 3 1 4, ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ପକାଇଦେବା। ତେବେ ଇଏ ଗୋଟେ ସ୍କୋୟାର ସଂଖ୍ୟା, ଇଏ ଗୋଟେ ଖାଲି, ଇଏ ଗୋଟେ ଏକ୍ସ ସଂଖ୍ୟା, ଆଉ ଇଏ ଗୋଟେ ଖାଲି ସଂଖ୍ୟା, କାହାକୁ ଆମେ କାହା ସହିତ କିଛି କରିପାରିବା ନାହିଁ। ତେବେ ଇଏ ଏମିତି ହିଁ ରହିଯିବ। 3 ନମ୍ବର ଫାଷ୍ଟ ବିଟ୍ ଦେଲା ଆମକୁ 3x plus 2x is equal dash। ତେବେ ତିନିଟା ଏକ୍ସ ଅଛି, ମୁଁ ସେଥିରେ ଆଉ ଦୁଇଟା ଏକ୍ସ ମିଶାଇଦେବି, ସେ ହେଇଯିବ ପାଞ୍ଚଟା ଏକ୍ସ। ସେପରି dash plus x is equal 8x। ମୁଁ ଗୋଟେ ଏକ୍ସରେ ଆଉ କେତେଟା ଏକ୍ସ ମିଶାଇଦେଲେ ସେ ଆଠଟା ଏକ୍ସ ହେଇଯିବ। ସାତଟା ଏକ୍ସ, ସାତଟା ଏକ୍ସରେ ଗୋଟେ ଏକ୍ସ ମିଶାଇଦେବା, ସେ ହେଇଯିବ ଆଠଟା x। 2x plus dash is equal 6x। ତେବେ 2 ଏକ୍ସରେ ଯଦି ମୁଁ 4x ମିଶାଇଦେବି, ତେବେ ଦୁଇଟା ଏକ୍ସ ଆଉ ଚାରିଟା ଏକ୍ସ, ଚାରିଟା ଦୁଇଟା ମିଶିକି ଛଅଟା ଏକ୍ସ ହେଇଯିବ। ସେହିପରି 3x plus 4x is equal 4x plus dash, ଏ ପ୍ରକାର କିଛି ଦେଇଛି ସେ। ତେବେ ମୁଁ ଲେଖିବି 2 ମିଶାଣ 4 କିମ୍ବା 4 ମିଶାଣ 2, ଉଭୟଙ୍କର ଆନ୍ସର୍ ସେମ୍ ହେବ। 2ରେ 4 ମିଶାଇବି 6, 4 6 ମିଶାଇବି, 4 2 ମିଶାଇବି ସେ 6। ଏଠି ମୁଁ କ'ଣ କଲି? କେବଳ ସ୍ଥାନ ପରିବର୍ତ୍ତନ କରିଦେଲି। ଯିଏ ଆଗେ ଥିଲା ତାକୁ ପଛକୁ ଧରି ପଳେଇଲି, ଆଉ ଯିଏ ଆଗରେ ଥିଲା ଏଠି ପଛରେ ଥିଲା ତାକୁ ଆଗକୁ ଧରି ପଳେଇ ଆସିଲି। ଏଠି ଯେଉଁ 3x plus 4x ଅଛି, ଏଠି 4x ଆଗକୁ ପଳେଇ ଆସିଛି, ତାହେଲେ ପଛରେ କିଏ ରହିବ? 3x। ଅର୍ଥ ଏଇଟା ଉଲ୍ଟେଇ ଦେବ କେବଳ ଖାଲି। 2x plus 5x is equal dash plus 2x is equal dash। ଏଠି ବି 2x ଅଛି, କ'ଣ ନାହିଁ ଏଠି? 5x ନାହିଁ, ଏ ଦୁଇଟା କେବଳ ଓଲଟା ହେଇଯାଇଛି ଏଠି। ଆଉ ପାଞ୍ଚଟା ଏକ୍ସ ଯଦି ଦୁଇଟା ଏକ୍ସ ମିଶାଯିବ ଆସେ ସାତଟା ଏକ୍ସ। ସେହିପରି 2x plus 5y plus z is equal dash plus z is equal 2x plus z plus dash। ଏଠି ଦେଖ, ଏଠି ଗୋଟେ ଡ୍ୟାସ୍ ଦିଆହେଇଛି, ଗୋଟେ ଜେଡ଼୍ ଲେଖା ହେଇଛି। ଆମେ ଜାଣିଛେ ଏଠି ତିନିଟା ଅଛି, କିନ୍ତୁ ଏଠି ଗୋଟେ ହିଁ ଲେଖା ହେଲା, ଅର୍ଥ ଏ ଦୁଇଟା ଲେଖା ହେଇନି, 2x plus 5y ଲେଖା ହେଇନି। ତେବେ ଏଇଟା ଆମେ ଲେଖିଦେବା 2x plus 5y, ଯାହାଫଳରେ ଏଇଟା ଯାହା ହେଲା ଏଇଟା ତାହା ହେଇଗଲା। ଯେହେତୁ ଇଏ ଗୋଟେ ଏକ୍ସ ସଂଖ୍ୟା, ଇଏ ଗୋଟେ ୱାଇ ସଂଖ୍ୟା, ଏଥିରେ ମିଶାଇ ହେବନି, ସେଥିପାଇଁ 2x plus 5y ଯେମିତି ସେମିତି ଲେଖାଯିବ। ପୁଣି ଏଠି ବି କ'ଣ କରାହେଲା, ତାପର ଷ୍ଟେପ୍ଟାରେ 2x ଲେଖା ହେଲା, ଜେଡ଼୍ ଲେଖା ହେଲା, କ'ଣ ଲେଖା ହେଇନି? 5y। ଏଠି ଆମେ ଲେଖିଦେବା 5y। ଆଉ ଏଠି କେଉଁଟା ବି କିଛି ମିଶାଇ ହେବ ନାହିଁ, କାରଣ ଗୋଟେ ଏକ୍ସ ବାଲା, ଗୋଟେ ଜେଡ଼୍ ଆଉ ଗୋଟେ ୱାଇ। କେବଳ ଏକ୍ସକୁ ଏକ୍ସ ସହିତ, ଜେଡ଼୍କୁ ଜେଡ଼୍ ସହିତ ଏବଂ ୱାଇକୁ ଆମେ ୱାଇ ସହିତ ସମାଧାନ କରିପାରିବା। 4 ନମ୍ବର ଦେଇଛି ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। 2x comma 3x comma 5x। ତେବେ ପ୍ରଥମେ ଆମେ ଏସବୁ କମା ବଦଳରେ ପ୍ଲସ୍ ଚିହ୍ନ ପକାଇବା। 2x plus 3x plus 5x। ତିନି ଜଣ ଯାକ ପାଖରେ ଏକ୍ସ କମନ୍ ଅଛି, ତେବେ ଆମେ କମନ୍ ନେଇଯିବା ଏକ୍ସ। ଭିତରେ ରହିଯିବ 2 ପ୍ଲସ୍ 3 ପ୍ଲସ୍ 5, ବାହାରୁ ପଳେଇବ ଏକ୍ସ। ପୁଣି ଆମେ 2ରେ 3 ମିଶାଇବା 5, 5ରେ 5 ମିଶାଇବା 10, ଏକ୍ସକୁ ଏକ୍ସ ପଡ଼ିଗଲା। ଏବେ ଆମେ କରିବା ସେକେଣ୍ଡ ବିଟ୍ଟା, 5 x square x square 3 x square। ଏଠି ବି କମା ବଦଳରେ ପ୍ରଥମେ ଆମେ ପ୍ଲସ୍ ଚିହ୍ନ ପକାଇବା। ଏ ତିନୋଟି ଯାକ ପାଖରେ ଏକ୍ସ ସ୍କୋୟାର କମନ୍ ଅଛି, ସେଥିପାଇଁ ଆମେ ଏକ୍ସ ସ୍କୋୟାର ବାହାରକୁ କାଢ଼ିଦେବା। ଭିତରେ ରହିଯିବ 5 ପ୍ଲସ୍, ଏଠି ମୁଁ କହିଥିଲି ଏଠି ଏକ୍ସ ସ୍କୋୟାର ଯଦି ତୁମେ ବାହାରକୁ ନେଇଯାଉଛ ସେଠି କିଛି ନାହିଁ ହେଲେ 1 ରହିଯାଉଛି, ପ୍ଲସ୍ 3 ରହିଗଲା। ଏଠି ବାହାରୁ ଆମର ପଡ଼ିଲା ଏକ୍ସ ସ୍କୋୟାର। 5ରେ 1 ମିଶାଇବା 6, 6ରେ 3 ମିଶାଇବା 9, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପଡ଼ିଲା। କାରଣ 5ଟା ଏକ୍ସ ସ୍କୋୟାରରେ ଆଉ ଗୋଟେ ଏକ୍ସ ସ୍କୋୟାର ମିଶାଇବା 6ଟା ଏକ୍ସ ସ୍କୋୟାର ହେବ, 6ଟା ଏକ୍ସ ସ୍କୋୟାରରେ ଆଉ 3ଟା ଏକ୍ସ ସ୍କୋୟାର ମିଶାଇବା ସେ 9ଟା ଏକ୍ସ ସ୍କୋୟାର ହେବ। ସେଥିପାଇଁ ଏଠି ଗୋଟେ ଏକ୍ସ ସ୍କୋୟାର ଅଛି। ମୁଁ ଆଗରୁ କହିଛି ଆମେ 1 ଏକ୍ସ ସ୍କୋୟାର ଲେଖିବାଟା ଯାହା, ଖାଲି ଏକ୍ସ ସ୍କୋୟାର ଲେଖିବାଟା ତାହା। ସେଥିପାଇଁ ତୁମେ ଯଦି ଏକ୍ସ ସ୍କୋୟାର ନେଇଯାଉଛ, ମନେ ରଖ ସେଠି କିଏ ଅଛି, 1 ରହିଯାଉଛି। ସେଠି ନ ଲେଖା ହେଇଥିଲେ ମଧ୍ୟ ସେଠି 1 ରହିଯାଉଛି। 2x cube 3x cube 4x cube। ଏଠି ଏକ୍ସ କ୍ୟୁ ସମାନ ଅଛି ସମସ୍ତଙ୍କ ପାଖରେ, ସେଥିପାଇଁ ମୁଁ ଏକ୍ସ କ୍ୟୁ ବାହାରକୁ କାଢ଼ିଦେବି। ଭିତରେ ରହିଯିବ 2 ପ୍ଲସ୍ 3 ପ୍ଲସ୍ 4, ବାହାରେ ରହିବ ଆମର ଏକ୍ସ କ୍ୟୁ। ତେବେ 2ରେ ଯଦି 3 ମିଶାଇବା 5, ଏବଂ 5 4 ଆମେ ମିଶାଇଦେବା ସେ ହେଇଯିବ 9। ବାହାରେ ଅଛି ଆମର ଏକ୍ସ କ୍ୟୁ, ଆମେ ଲେଖିଦେବା ଏକ୍ସ କ୍ୟୁ। ସରିଲା। 4 ବିଟ୍ ଦେଲା ଆମର 3x 3x square plus 2x ଓ ଏକ୍ସ ସ୍କୋୟାର ପ୍ଲସ୍ 3x। ତେବେ ଏଇଟାକୁ ଆମେ ବନ୍ଧନ ଦେଇ କରିବା। ଏଇ ଦୁଇଟାକୁ ଗୋଟେ ବନ୍ଧନୀ ରହିବେ, ଏଇ ଦୁଇ ଜଣ ଯାକ ଗୋଟେ ବନ୍ଧନୀ ରହିବେ, ଆଉ ଓ ବଦଳରେ ପ୍ଲସ୍ ଚିହ୍ନ ରହିବ। 3x square plus 2x ବନ୍ଧନୀ ଭିତରେ ଓ ବଦଳରେ ପ୍ଲସ୍ ଚିହ୍ନ, ଆଉ x square plus 3x ମଧ୍ୟ ବନ୍ଧନୀ ଭିତରେ ରହିବେ। ଏବେ ବନ୍ଧନୀ ଅପସାରଣ କରିବା, ଯାହାଫଳରେ ଫାଷ୍ଟ ଯେମିତି ସେମିତି ଓହ୍ଲି ପଡ଼ିବେ, ଆଉ ସେକେଣ୍ଡ ବାଲା ବି ଯେମିତି ସେମିତି ଓହ୍ଲି ପଡ଼ିବେ। ଯେହେତୁ ଏଇଟା ପ୍ଲସ୍ ଚିହ୍ନ ଅଛି, plus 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 x square ରହିବ ଏବଂ plus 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 3x ହିଁ ରହିବ। ତେବେ ତାପରେ ଆମେ କ'ଣ କରିବା, ଏକ୍ସ ସ୍କୋୟାର ସଂଖ୍ୟା ପାଖକୁ ଏକ୍ସ ସ୍କୋୟାର ଆଣିବା ଏବଂ ଏକ୍ସ ସଂଖ୍ୟା ପାଖକୁ ଏକ୍ସ ସଂଖ୍ୟା ଆଣିବା। ତେବେ ଏଇଟା ହେବ 3x square, ଆ ପାଖକୁ ଆଣିବା ଆମେ ପ୍ଲସ୍ ଏକ୍ସ ସ୍କୋୟାର, ଆଉ ଏଇଟା ଅଛି ପ୍ଲସ୍ 2x, ଆ ପାଖକୁ ଆଣିବା ଆମେ ପ୍ଲସ୍ 3x। ତେବେ ତିନିଟା ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର ମିଶାଇଦେବା, ସେ ହେଇଯିବ ଚାରିଟା ଏକ୍ସ ସ୍କୋୟାର, ଏବଂ ଦୁଇଟା ଏକ୍ସରେ ଆଉ ଗୋଟେ ଏକ୍ସ ତିନିଟା ଏକ୍ସ ମିଶାଇଦେବା, ଦୁଇଟା ଏକ୍ସରେ ତିନିଟା ଏକ୍ସ ମିଶାଇଲେ ହେଇଯାଏ ପାଞ୍ଚଟା ଏକ୍ସ।
ଆଉ ବଡ଼ ହେଉଛି 3, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ପକାଇଦେବା। X cube plus 3 ଓ 4 minus x square plus x। ତେବେ ଏଠି ବି ଆମେ ପ୍ରଥମେ ବନ୍ଧନୀ ଦେବା, x cube plus 3 ଓ ବଦଳରେ ପ୍ଲସ୍ ଚିହ୍ନ ପକାଇବା, ଆଉ ଏଇଟାକୁ ବି ମଧ୍ୟ ବନ୍ଧନୀ ହିଁ ଆମେ ଲେଖିଦେବା। ବନ୍ଧନୀ ଅପସାରଣ କଲେ ଫାର୍ଷ୍ଟଟା ଯେମିତି ସେମିତି ଓହ୍ଲି ପଡ଼ିବ, ସେକେଣ୍ଡଟା ହେଇଯିବ plus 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 4 plus minus minus x square plus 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 x, ବା ପ୍ରତି ସଂଖ୍ୟା ଯେମିତି ସେମିତି ଓହ୍ଲି ପଡ଼ିବ। ଏବେ ସବୁଠୁ ଏଠି ବଡ଼ ହେଉଛି କ୍ୟୁବ୍ ସଂଖ୍ୟା, ଗୋଟେ ଅଛି ଏଠି, ଆଉ କ୍ୟୁବ୍ ସଂଖ୍ୟା କିଛି ନାହିଁ, ତେବେ ଏଇଟା ଯେମିତି ସେମିତି ରହିଯିବ। ତାପରେ ଆସୁଛି ଆମର ସ୍କୋୟାର ସଂଖ୍ୟା, ତାପରେ ବଡ଼, ଇଏ ବି ଗୋଟେ ହିଁ ଅଛି, ୟାକୁ ବି ଆମେ କାହା ସହିତ କିଛି କରିପାରିବାନି, ୟାକୁ ବି ଯେମିତି ସେମିତି ଲେଖିଦେବା। ଇଏ ହେଉଛି minus x square, minus x square। ତାପରେ ଆସେ ଆମର ଏକ୍ସ ସଂଖ୍ୟା, ଇଏ ବି ଗୋଟେ ହିଁ ଅଛି, ଆକୁ ବି ଯେମିତି ସେମିତି ଲେଖିଦେବା, ଇଏ ବି କିଛି ହେଇପାରିବନି। ତାପରେ ଆସେ ଆମର ଖାଲି ସଂଖ୍ୟା, ଯେଉଁଟାକି 3 ଗୋଟେ ଅଛି, 4 ଗୋଟେ ଅଛି, ପ୍ଲସ୍ 3 ପ୍ଲସ୍ 4। ତେବେ ଏଇ ଦୁଇ ଜଣ ଯାକ ଆମେ ସମାଧାନ କରିପାରିବା, କିନ୍ତୁ ଏ ତିନିଟା କିଛି ହେଇପାରିବ ନାହିଁ, କାରଣ ଇଏ କ୍ୟୁ ସଂଖ୍ୟା, ଇଏ ସ୍କୋୟାର ସଂଖ୍ୟା, ଇଏ ଖାଲି ଏକ୍ସ ସଂଖ୍ୟା। ତେବେ ଇଏ ଏକ୍ସ କ୍ୟୁ ରହିବ, ଇଏ ଏକ୍ସ ସ୍କୋୟାର ରହିବ, ଆଉ ଇଏ ଏକ୍ସ ପ୍ଲସ୍ ଏକ୍ସ ଯେମିତି ସେମିତି ରହିଯିବେ। ଆଉ 3ରେ 4 ମିଶାଇଲେ ହେଇଯିବ 7, ବଡ଼ ହେଉଛି 4, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିବ। 2x square plus x minus 2 ଓ x plus 2। ତ ବନ୍ଧନୀ ଦେଇ ପ୍ରଥମେ ଆମେ ଲେଖିଦେବା, ଆଉ ଓ ବଦଳରେ ପ୍ଲସ୍ ଚିହ୍ନ ପକାଇଦେବା। ଯେହେତୁ ପ୍ଲସ୍ ଅଛି ସବୁ ଯାହା ଯେମିତି ସେମିତି ଓହ୍ଲି ପଡ଼ିବେ, କିଛି ଚିହ୍ନ କିଛି ପରିବର୍ତ୍ତନ ହେବନି। ଆଉ ଆଗରେ କିଛି ନାହିଁ ପ୍ଲସ୍ ଚିହ୍ନ ଅଛି, ଯେମିତି ସେମିତି ସବୁ ଓହ୍ଲି ପଡ଼ିଲେ। ସବୁଠୁ ବଡ଼ ସ୍କୋୟାର ସଂଖ୍ୟା, ସ୍କୋୟାର ସଂଖ୍ୟା ଗୋଟେ ହିଁ ଅଛି, ପକାଇଦେବା। ତାପରେ ଆସେ ଆମର ଏକ୍ସ ସଂଖ୍ୟା, ଏକ୍ସ ସଂଖ୍ୟା ଦୁଇଟା ଅଛି, ଏଠି ଗୋଟେ ଏକ୍ସ ସଂଖ୍ୟା ଅଛି, ଏଠି ଗୋଟେ ଏକ୍ସ ସଂଖ୍ୟା ଅଛି, ଦୁଇଟା ଏକ୍ସ। ଆଉ ଏଠି ଅଛି -2, ଏଠି ଅଛି +2। ଆଉ ଆମେ ଜାଣିଛେ -2 +2 କ'ଣ ହେଇଯାଏ? କ୍ୟାନସଲ୍ ହେଇଯାଏ। ତେବେ କ'ଣ ହେବ? ଏଇଟା 2x square ଯେମିତି ସେମିତି ବୋଲି ପଡ଼ିବ, କାରଣ ସ୍କୋୟାର ସଂଖ୍ୟା ଗୋଟେ ହିଁ ଅଛି। ଆଉ ଏଇଟା ଗୋଟେ ଏକ୍ସ, ଏଇଟା ଆଉ ଗୋଟେ ଏକ୍ସ, ଆଙ୍କେ ହେଇଯିବେ ଦୁଇଟା ଏକ୍ସ। ଆଉ ଦୁଇ ଜଣ ଜାଗାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଆମେ ପକାଇଦେବା। ଆଉ ଇଏ ସ୍କୋୟାର ସଂଖ୍ୟା, ଇଏ ଖାଲି ଏକ୍ସ ସଂଖ୍ୟା, କିଛି ହେବେନି, ଏମିତି ହିଁ ରହିଯିବେ ଏମାନେ। 5 minus 2x plus x square ଓ x square plus 2x minus 5। ତ ପ୍ରଥମେ ବନ୍ଧନୀ ଦେବା ଏବଂ ଓ ବଦଳରେ ପ୍ଲସ୍ ଚିହ୍ନ ପକାଇବା। ବନ୍ଧନୀ ଫିଟିଲେ ସବୁ ଯାକ ଯେମିତି ସେମିତି ଓହ୍ଲି ପଡ଼ିବେ, କିଛି ବି ଚିହ୍ନ କିଛି ପରିବର୍ତ୍ତନ ହେବ ନାହିଁ, ଯେହେତୁ ଏଇଟା ପ୍ଲସ୍ ଅଛି। ଏଥିପାଇଁ ସବୁ ସଂଖ୍ୟା ଆମେ ସେମ୍ ଚିହ୍ନ ସହିତ ଓହ୍ଲେଇଦେବା। ତାପରେ ଆମେ ସଂଖ୍ୟା ସଜେଇବା ସବୁ। ପ୍ରଥମେ ଭିତରେ ସବୁଠୁ ବଡ଼ ହେଉଛି ସ୍କୋୟାର ସଂଖ୍ୟା, ଆଉ ସ୍କୋୟାର ସଂଖ୍ୟା ଏଠି ଦୁଇଟା ଅଛି, ଏ ଦୁଇଟା ଯାକ ଲେଖିଦେବା, ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ଆଉ ଗୋଟେ ବି ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଆସିବ ଆମର ଏକ୍ସ ସଂଖ୍ୟା, ଏଇଟା କିଛି -2x ଗୋଟେ ଅଛି ଏଠି, ଆଉ ଗୋଟେ ଅଛି +2x। ତାପରେ ଆସିବ ଆମର ଖାଲି ସଂଖ୍ୟା, ଯେଉଁଟାକି ଏଠି ଅଛି ଗୋଟେ +5, କିଛି ନାହିଁ ବୋଲେ ଆଗରେ ପ୍ଲସ୍ ଅଛି, ଇଏ +5, ଆଉ ଇଏ ହେଉଛି ଆମର -5। ତେବେ -2x +2x ଦୁଇ ଜଣ ଯାକ କ୍ୟାନସଲ୍ ହେଇଯିବେ, +5 -5 ଆଙ୍କେ ଦୁଇ ଜଣ ବି କ୍ୟାନସଲ୍ ହେଇଯିବେ। କିନ୍ତୁ ଏ ଦୁଇ ଜଣ ସେମ୍ ଚିହ୍ନ ବାଲା ପ୍ଲସ୍ ପ୍ଲସ୍ ଏଥିପାଇଁ କ୍ୟାନସଲ୍ ହେବେନି, ଗୋଟେ ଏକ୍ସ, ଗୋଟେ ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର, ଏଇଟା ଦୁଇଟା ଏକ୍ସ ସ୍କୋୟାର ହେଇଯିବେ। ତେବେ ଆନ୍ସର୍ ଆସିବ କେବଳ 2x square. 3x minus 2 plus x square ଓ x square plus 3x minus 2।
ତେବେ ଏଇଟାକୁ ପ୍ରଥମେ ବନ୍ଧନୀ ଦେଇଦେବା, ଆଉ ଏଠି ବି ଓ ବଦଳରେ କ'ଣ କରିବା? ପ୍ଲସ୍ ଚିହ୍ନ ପକାଇଦେବା। ତେବେ ବନ୍ଧନୀ ଅପସାରଣ କଲେ ସବୁ ଯେମିତି ସେମିତି ଓହ୍ଲି ପଡ଼ିବେ। ଏବଂ ସଜେଇବା। ଏବେ ଆମେ ସ୍କୋୟାର ସଂଖ୍ୟାକୁ ସ୍କୋୟାର ସଂଖ୍ୟା ପାଖକୁ ଆଣିବା, ଆଉ ଏକ୍ସ ସଂଖ୍ୟାକୁ ଏକ୍ସ ସଂଖ୍ୟା ପାଖକୁ ଆଣିବା, ଖାଲି ସଂଖ୍ୟାକୁ ଖାଲି ସଂଖ୍ୟା ପାଖକୁ ନେବା। ତେବେ ଏଠି ସ୍କୋୟାର ସଂଖ୍ୟା ଦୁଇଟା ଅଛି, ସେ ଦୁଇଟା ଲେଖିଦେବା, ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର ଆଉ ଗୋଟେ ବି ପ୍ଲସ୍ ଏକ୍ସ ସ୍କୋୟାର। ଏକ୍ସ ସଂଖ୍ୟା ବି ଦୁଇଟା ଅଛି, ଗୋଟେ ହେଉଛି ପ୍ଲସ୍ ଥ୍ରୀ ଏକ୍ସ, ଏଟା ବି ପ୍ଲସ୍ ଥ୍ରୀ ଏକ୍ସ। ଖାଲି ସଂଖ୍ୟା ବି ଦୁଇଟା ଅଛି, ଗୋଟେ ହେଉଛି ମାଇନସ୍ ଟୁ ଆଉ ଗୋଟେ ବି ହେଉଛି ମାଇନସ୍ ଟୁ। ଏଠି କିଏ କାହା ସହିତ କଟିବେନି, କାରଣ ଉଭୟ ସବୁ ସେମ୍ ସେମ୍ ଚିହ୍ନ ଅଛି। ଏଇଟା ବି ପ୍ଲସ୍, ଏଇଟା ବି ପ୍ଲସ୍, ଏଇଟା ବି ପ୍ଲସ୍, ଏଇଟା ବି ପ୍ଲସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍। ଅର୍ଥ କିଏ କାହାକୁ କଟିବେ ନାହିଁ। ଅଲଗା ଅଲଗା ଚିହ୍ନ ସେମ୍ ସଂଖ୍ୟା ହେଇଥିଲେ କଟିଯାଏ, ନହେଲେ କଟେନି। ତେବେ ଏଇଟା ଗୋଟେ ଏକ୍ସ ସ୍କୋୟାର, ଏଇଟା ଗୋଟେ ଏକ୍ସ ସ୍କୋୟାର, ଆମର ହେଇଯିବ ଦୁଇଟା ଏକ୍ସ ସ୍କୋୟାର। ତାପରେ ଏଇଟା ତିନିଟା ଏକ୍ସ, ଏଇଟା ଆଉ ତିନିଟା ଏକ୍ସ, ସେ ହେଇଯିବ ଛଅଟା ଏକ୍ସ। ଆଉ ଦୁଇ ଜଣ ଯାକ ସମାନ, ଆଉ ଦୁଇ ଜଣ ଜାଗାରେ ସମାନ ଚିହ୍ନ ଅଛି, ଏଥିପାଇଁ ଏଠି ସମାନ ଚିହ୍ନ ପଡ଼ିବ, ପ୍ଲସ୍ ହିଁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍ ହେବ, ଦୁଇରେ ଦୁଇ ମିଶାଇବା ଆମେ ଚାରି ହେବ। ଦୁଇ ଜଣ ଜାଗାରେ ସମାନ ଚିହ୍ନ ଅଛି ମାଇନସ୍, ଏଥିପାଇଁ ଏଇଟା ମାଇନସ୍ ହିଁ ପକାଇବା। ଏଠି ଏଇଟା ବି ଏତିକିରେ ହିଁ ରହିଯିବ। 1 plus 2x square minus 3x ଓ 2x plus 3 plus 4x square। Same ଜିନିଷ, ପ୍ରଥମ ବନ୍ଧନୀ ଓ ବଦଳରେ ମିଶାଣ, ସେକେଣ୍ଡ ବି ବନ୍ଧନୀ। ତାପରେ ଆମେ ବନ୍ଧନୀ ଅପସାରଣ କରୁଛେ, ସବୁ ଯେମିତି ସେମିତି ଓହ୍ଲି ପଡ଼ୁଛି। ତାପରେ ଆମେ ସଜାଉଛେ ସବୁକୁ। ପ୍ରଥମେ ଏଠି ଆମେ ସ୍କୋୟାର ସଂଖ୍ୟା ଲେଖିବା, ଏଠି ଅଛି ପ୍ଲସ୍ ଟୁ ଏକ୍ସ ସ୍କୋୟାର, ତାପରେ ଆମେ ଲେଖିବା ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। Square ସଂଖ୍ୟା ଦୁଇଟା ଲେଖିଦେଲେ। ତାପରେ ଏକ୍ସ ସଂଖ୍ୟା ଦୁଇଟା ଲେଖିବା, ଇଏ ଅଛି ମାଇନସ୍ ତିନି ଏକ୍ସ, ଆ ପାଖରେ ଲେଖିବି ମୁଁ ପ୍ଲସ୍ ଟୁ ଏକ୍ସ। ତାପରେ ଖାଲି ସଂଖ୍ୟା ଦୁଇଟା ଲେଖିବା, ଇଏ ହେଉଛି ପ୍ଲସ୍ ଏକ, ଇଏ ହେଉଛି ପ୍ଲସ୍ ତିନି। ସବୁ ଲେଖିଦେଲେ। ଏବେ ମିଶା ଫେଡ଼ା ଆମେ କରିବା। ଦୁଇଟା ଏକ୍ସ ସ୍କୋୟାର ଚାରିଟା ଏକ୍ସ ସ୍କୋୟାର ମିଶାଇବି ମୁଁ, ମୋର ଛଅଟା ଏକ୍ସ ସ୍କୋୟାର ଆସିବ। ଏଇ ଦୁଇଟା ଦେଖିବା ହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେବ, ତିନିଟା ଏକ୍ସରୁ ଦୁଇଟା ଏକ୍ସ ଯିବ, ଆଉ ରହିବ ଗୋଟେ ଏକ୍ସ। ଏକ ଏକ୍ସ ଲେଖିବା ଦରକାର ନାହିଁ, ଖାଲି ଗୋଟେ ଏକ୍ସ ଲେଖିଦେଲେ ବି ଚଳିବ। ଏ ଭିତରେ ବଡ଼ ହେଉଛି ତିନି, ତା ଆଗରେ ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଏଠି ପଡ଼ିବ। ଏଇ ଦୁଇଟା ପ୍ଲସ୍ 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 ହେବ, ତିନିରେ ଏକ ମିଶିଲେ ଚାରି ହେବ। ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ପକାଇବ। ଏଇଟା ବି ଏତିକି ରହିଯିବ, ଆଉ କିଛି କରିହେବନି। ଏଇଟା ଲାଷ୍ଟ ପ୍ରଶ୍ନ ଆମର ଆସିଲା 2x square minus 4x minus 3 ଓ 4x plus 3 minus 2x square। ତେବେ ମୁଁ ଏଇଟା ଏତେ ଥର କହିଲିଣି, ତୁମର ତ ମନେ ଥିବ ଯେ ଫାର୍ଷ୍ଟଟା ଆମେ ବନ୍ଧନୀ ଦେବା, ଓ ବଦଳରେ ପ୍ଲସ୍ ପକାଇବା, ସେକେଣ୍ଡଟାକୁ ବି ଆମେ ବନ୍ଧନୀ ଦେବା, ତାର ବନ୍ଧନୀ ଅପସାରଣ କରିବା। ସବୁ ସଂଖ୍ୟା ସେମ୍ ଚିହ୍ନରେ ହିଁ ଓହ୍ଲିବେ, କୌଣସି ଚିହ୍ନ କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ସ୍କୋୟାର ସଂଖ୍ୟା ସ୍କୋୟାର ସଂଖ୍ୟା ପାଖକୁ ଆଣିବା, ଯେମିତି ଏଇଟା ଟୁ ଏକ୍ସ ସ୍କୋୟାର ଅଛି, ୟା ପାଖକୁ ଆଣିବି ମୁଁ ମାଇନସ୍ ଟୁ ଏକ୍ସ ସ୍କୋୟାର। ଏକ୍ସ ସଂଖ୍ୟାକୁ ଏକ୍ସ ସଂଖ୍ୟା ପାଖକୁ ଆଣିବା, ଇଏ ଅଛି ମାଇନସ୍ ଫୋର୍ ଏକ୍ସ, ଆ ପାଖକୁ ଆଣିବା ଫୋର୍ ପ୍ଲସ୍ ଫୋର୍ ଏକ୍ସ। ଖାଲି ସଂଖ୍ୟା ଖାଲି ସଂଖ୍ୟା ପାଖକୁ ଆଣିବା, ଇଏ ଅଛି ମାଇନସ୍ ଥ୍ରୀ, ଇଏ ହେଉଛି ପ୍ଲସ୍ ଥ୍ରୀ। ସବୁ ଲେଖିଦେଲେ ଆମେ। ଏଥର ଦେଖ, ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ଆଙ୍କେ ଜଣ କ୍ୟାନସଲ୍ ହେଇଯିବେ। ଇଏ ବି ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ଆଙ୍କେ ଜଣ ବି କ୍ୟାନସଲ୍ ହେଇଯିବେ। ଆଉ ଇଏ ମାଇନସ୍ ଅଛି, ଇଏ ବି ପ୍ଲସ୍ ଅଛି, ମାନେ ଇଏ ବି କ୍ୟାନସଲ୍ ହେଇଯିବେ, କିଛି ନାହିଁ। ଅର୍ଥ ଆମର ଆସିଲା ଜିରୋ।